ଆସନ୍ତାକାଲି ସୁପ୍ରିମକୋର୍ଟରେ ଦାରା ସିଂ ମୁକ୍ତି ମାମଲାର ହେବ ଶୁଣାଣି। ଜୁଲାଇ ୬ ତାରିଖରେ ଦଣ୍ଡାଦେଶ କୋହଳ ମାମଲାରେ ରାଜ୍ୟ ସରକାରଙ୍କ ଷ୍ଟେଟ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡଙ୍କ ବୈଠକ ପରେ ଦାରା ସିଂଙ୍କ ମୁକ୍ତି ନେଇ ଆଶାବାଦୀ ଅଛନ୍ତି ଦାରା ସେନା ମୁଖ୍ୟ ମୁକେଶ ଜୈନ। ରାଜ୍ୟ ଅପରାଧ କୋହଳ ବୋର୍ଡ ବୈଠକର ନିଷ୍ପତ୍ତିକୁ ଆସନ୍ତାକାଲି ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କୁ ଅବଗତ କରିବେ ରାଜ୍ୟ ସରକାର। ନିକଟରେ ଓଡ଼ିଶା ହାଇକୋର୍ଟରେ ୫୬ ଜଣ କଏଦୀଙ୍କ ଉପରେ ବୋର୍ଡ ବୈଠକ କରିଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ମାମଲାର ଶୁଣାଣି ବିଚାରପତି ମନୋଜ ମିଶ୍ର ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇ ଖଣ୍ଡପୀଠରେ ହେବ। ତେବେ ଦାରା ସିଂଙ୍କ ପକ୍ଷରୁ ଆଇନଜୀବୀ ଏପି ସିଂ ମାମଲା ପରିଚାଳନା କରିବେ ବୋଲି ମୁକେଶ ଜୈନ ସୂଚନା ଦେଇଛନ୍ତି। ୨୬ ବର୍ଷରୁ ଅଧିକ ସମୟ ଜେଲ୍ରେ ରହିଥିବାରୁ ଖୁବ୍ ଶୀଘ୍ର ରିଲିଜ୍ ପାଇଁ ଦାରାସେନା ପକ୍ଷରୁ ଅପିଲ କରାଯାଇଛି। ପିଟିସନରେ ମଧ୍ୟ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଆସାମୀଙ୍କୁ ସୁପ୍ରିମକୋର୍ଟ ୨୦୨୨ରେ କିପରି ଛାଡ଼ କରିଥିଲେ, ସେ ସଂକ୍ରାନ୍ତରେ ଉଲ୍ଲେଖ କରାଯାଇଛି ବୋଲି ସେ କହିଛନ୍ତି। ରଥଯାତ୍ରା ପୂର୍ବରୁ ଦାରା ସିଂଙ୍କୁ ମୁକ୍ତ କରିବାକୁ ସରକାରଙ୍କୁ ଅପିଲ କରିଛନ୍ତି ଦାରାସେନା ମୁଖ୍ୟ ମୁକେଶ ଜୈନ।
सिंह के मैटर में अच्छा नहीं, बहुत अच्छा ग्राउंड है। राजीव गांधी के हत्यारे वो थे जिनको फांसी की सज़ा तय हो चुकी थी और उनकी फांसी की सज़ा केवल इस ग्राउंड पे माफ़ हुई कि उनको बहुत साल हो गए थे जेल में। दारा सिंह को फांसी की कोई सज़ा नहीं हुई है। दारा सिंह को ना हाई कोर्ट ने पुष्टि की थी फांसी की सज़ा की, और दारा सिंह को तो 14 साल में रिहा करना जरूरी था, वो अन्याय का शिकार हैं। 14 तारीख लेकर क्या कि हम इसमें कुछ ना कुछ करते हैं। और अभी 6 तारीख को ये देखिए स्टेट सेंटेंस रिव्यू बोर्ड की मीटिंग भी हुई है 6 तारीख को, और इसमें 56 कैदियों के बारे में उन्होंने निर्णय फैसला लिया है। तो मैं समझता हूँ कि सब कुछ सही होना चाहिए और ये इतना अत्याचार सही नहीं। मेरा मन अपने मोहन मांझी से अनुरोध है कि दारा भाई को रिहा करें, वो आपके क्योंझर जिले के ही हैं और क्योंझर जिले की जनता बहुत आशा लगाए बैठी है अपने मुख्यमंत्री से।
ଆସନ୍ତାକାଲି ସୁପ୍ରିମକୋର୍ଟରେ ଦାରା ସିଂ ମୁକ୍ତି ମାମଲାର ହେବ ଶୁଣାଣି। ଜୁଲାଇ ୬ ତାରିଖରେ ଦଣ୍ଡାଦେଶ କୋହଳ ମାମଲାରେ ରାଜ୍ୟ ସରକାରଙ୍କ ଷ୍ଟେଟ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡଙ୍କ ବୈଠକ ପରେ ଦାରା ସିଂଙ୍କ ମୁକ୍ତି ନେଇ ଆଶାବାଦୀ ଅଛନ୍ତି ଦାରାସେନା ମୁଖ୍ୟ ମୁକେଶ ଜୈନ। ରାଜ୍ୟ ଅପରାଧ କୋହଳ ବୋର୍ଡ ବୈଠକର ନିଷ୍ପତ୍ତିକୁ ଆସନ୍ତାକାଲି ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କୁ ଅବଗତ କରିବେ ରାଜ୍ୟ ସରକାର। ନିକଟରେ ଓଡ଼ିଶା ହାଇକୋର୍ଟରେ ୫୬ ଜଣ କଏଦୀଙ୍କ ଉପରେ ବୋର୍ଡ ବୈଠକ କରିଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ମାମଲାର ଶୁଣାଣି ବିଚାରପତି ମନୋଜ ମିଶ୍ର ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇ ଖଣ୍ଡପୀଠରେ ହେବ। ତେବେ ଦାରା ସିଂଙ୍କ ପକ୍ଷରୁ ଆଇନଜୀବୀ ଏପି ସିଂ ମାମଲା ପରିଚାଳନା କରିବେ ବୋଲି ମୁକେଶ ଜୈନ ସୂଚନା ଦେଇଛନ୍ତି। ୨୬ ବର୍ଷରୁ ଅଧିକ ସମୟ ଜେଲ୍ରେ ରହିଥିବାରୁ ଖୁବ୍ ଶୀଘ୍ର ରିଲିଜ୍ ପାଇଁ ଦାରାସେନା ପକ୍ଷରୁ ଅପିଲ କରାଯାଇଛି। ପିଟିସନରେ ମଧ୍ୟ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଆସାମୀଙ୍କୁ ସୁପ୍ରିମକୋର୍ଟ ୨୦୨୨ରେ କିପରି ଛାଡ଼ କରିଥିଲେ, ସେ ସଂକ୍ରାନ୍ତରେ ଉଲ୍ଲେଖ କରାଯାଇଛି ବୋଲି ସେ କହିଛନ୍ତି। ରଥଯାତ୍ରା ପୂର୍ବରୁ ଦାରା ସିଂଙ୍କୁ ମୁକ୍ତ କରିବାକୁ ସରକାରଙ୍କୁ ଅପିଲ କରିଛନ୍ତି ଦାରାସେନା ମୁଖ୍ୟ ମୁକେଶ ଜୈନ।
सिंह के मैटर में अच्छा नहीं, बहुत अच्छा ग्राउंड है। राजीव गांधी के हत्यारे वो थे जिनको फांसी की सज़ा तय हो चुकी थी और उनकी फांसी की सज़ा केवल इस ग्राउंड पे माफ़ हुई कि उनको बहुत साल हो गए थे जेल में। दारा सिंह को फांसी की कोई सज़ा नहीं हुई है। दारा सिंह को ना हाई कोर्ट ने पुष्टि की थी फांसी की सज़ा की, और दारा सिंह को तो 14 साल में रिहा करना जरूरी था, वो अन्याय का शिकार हैं। 14 तारीख लेकर क्या कि हम इसमें कुछ ना कुछ करते हैं। और अभी 6 तारीख को ये देखिए स्टेट सेंटेंस रिव्यू बोर्ड की मीटिंग भी हुई है 6 तारीख को, और इसमें 56 कैदियों के बारे में उन्होंने निर्णय फैसला लिया है। तो मैं समझता हूँ कि सब कुछ सही होना चाहिए और ये इतना अत्याचार सही नहीं। मेरा मन अपने मोहन मांझी से अनुरोध है कि दारा भाई को रिहा करें, वो आपके क्योंझर जिले के ही हैं और क्योंझर जिले की जनता बहुत आशा लगाए बैठी है अपने मुख्यमंत्री से।